ତ ଆଜି ଭିଡ଼ିଓରେ ଜାଣିବା ଯେ ପ୍ରକୃତ ପ୍ରେମ କରୁଥିବା ବୟଫ୍ରେଣ୍ଡ କିମ୍ବା ପୁଅମାନେ କେମିତି ହୋଇଥାନ୍ତି କିମ୍ବା କେମିତି ଚିହ୍ନିବେ ସେହି ପୁଅ ତୁମକୁ ପ୍ରକୃତ ପ୍ରେମ କରୁଛି, ତୁମେ ଯାହାଙ୍କୁ ଭଲ ପାଉଛ, ତାଙ୍କ ପାଖରେ କ'ଣ କ'ଣ ସବୁ କ୍ୱାଲିଟି ଥାଏ। ଗୋଟେ ଭଲ ପୁଅ ପାଖରେ, ଯିଏ ପ୍ରକୃତ ପ୍ରେମ କରିଥାଏ, ତା ପାଖରେ କ'ଣ କ'ଣ ସବୁ କ୍ୱାଲିଟି ଥାଏ, ତ ଚାଲନ୍ତୁ ଜାଣିବା। ତ ପ୍ରଥମେ ଜାଣିବା ଏହି ଭିଡ଼ିଓ ଦେଖିଲା ପରେ କ'ଣ କ'ଣ ଫାଇଦା ହେବ। ପ୍ରଥମେ ଯାହା ଫାଇଦା ହେବ, ତୁମେ ନିଜକୁ ଭାଗ୍ୟବାନ ଭାବିବ ଯେ ତୁମେ ଏମିତି ଗୋଟେ ବୟଫ୍ରେଣ୍ଡ ପାଇଛ ବୋଲି। ଆଉ ସେକେଣ୍ଡ ଯାହା ଫାଇଦା ହେବ, ତୁମ ବୟଫ୍ରେଣ୍ଡ ଭଲ ନା ଖରାପ ତୁମେ ଅତି ସହଜରେ ଜାଣିପାରିବ। ତ ନେକ୍ସଟ ଯାହା ଫାଇଦା ହେବ, ତୁମେ କୌଣସି ପୁଅକୁ ଦେଖିକି ଜାଣିପାରିବ ସେ ପ୍ରକୃତ ପ୍ରେମ କରୁଛି ନା ନାହିଁ। ତ ଏବେ ଚାଲନ୍ତୁ ଜାଣିବା କ'ଣ କ'ଣ ସେଇ ସବୁ ସଂକେତ କିମ୍ବା କେମିତି ଜାଣିପାରିବ। ତ ଷ୍ଟାର୍ଟ କରିବା ପଏଣ୍ଟ ନମ୍ବର 4, ସହାନୁଭୂତି ଦେଖାଉଥିବା ପୁଅ। କ'ଣ ପାଇଁ ନା ରିଲେସନସିପ୍ରେ ବହୁତ ଥର ସହାନୁଭୂତିର ଆଦତ ପଡ଼ିଥାଏ କିମ୍ବା ଦରକାର ହୋଇଥାଏ। ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ। ଏକ୍ଜାମ୍ପଲ୍ ଯେମିତି ତୁମ ଦେହରେ କିଛି ଖଣ୍ଡିଆ ହୋଇଗଲା ତ ସାମ୍ନାବାଲା କେମିତି ରିଆକ୍ଟ କରନ୍ତି, ସାମ୍ନାବାଲା ବୟଫ୍ରେଣ୍ଡ କେମିତି ରିଆକ୍ଟ କରିଥାଏ, ପୁଅ କେମିତି ରିଆକ୍ଟ କରିଥାଏ, ଏହା ତୁମକୁ ଦେଖିବାକୁ ପଡ଼ିବ, ଯାହାକି ଏଥିରୁ ତୁମେ ଜାଣିପାରିବ ସେ ପୁଅ ଭଲ ନା ଖରାପ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ। ଯଦି ତୁମ ଘରର କେହି ଜଣେ ମରିଗଲେ, ଭଗବାନ କରନ୍ତୁ ଏମିତି ନ କରନ୍ତୁ, ଏହା ତୁମ ସହ ନ ହୁଅ, ଏକ୍ଜାମ୍ପଲ୍ ଦେଉଛି, ଯଦି ଏମିତି କିଛି ପ୍ରୋବ୍ଲେମ୍ ହେଉଛି ତ ତୁମ ବୟଫ୍ରେଣ୍ଡ ତୁମ ସହ କେମିତି ବ୍ୟବହାର କରିଥାନ୍ତି, କେମିତି ବ୍ୟବହାର କରୁଛନ୍ତି, କେମିତି ସମ୍ଭାଳିଥାନ୍ତି, କେମିତି ରେସପେକ୍ଟ କରିଥାନ୍ତି, କେମିତି ରିଆକ୍ଟ କରିଥାନ୍ତି, ଯାହାଫଳରେ ତୁମେ ଜାଣିପାରିବ ସେ କେମିତି ମଣିଷ ଆଉ କ'ଣ ଚାହୁଁଛନ୍ତି। ନେକ୍ସଟ ଯାହା ଆସୁଛି, ସେନ୍ସ ଆଣ୍ଡ ହ୍ୟୁମର। ଏମିତି କିଛି ପୁଅ ଥାଆନ୍ତି, କଥାକୁ ସଙ୍ଗେ ସଙ୍ଗେ ବୁଝି ନିଅନ୍ତି ଆଉ ନିଜର ପଏଣ୍ଟ ଅଫ୍ ଭ୍ୟୁ ବାହାର କରି ଭଲ ଭାବରେ ପ୍ରେଜେଣ୍ଟ କରିଥାନ୍ତି। କ'ଣ ପାଇଁ ନା ଆଉ କିଛି ପୁଅ ଏମିତି ଥାଆନ୍ତି, ଗ୍ରୁପରେ ଥିବାବେଳେ ଜୋକ୍ କରିବାକୁ ପସନ୍ଦ କରନ୍ତି କିମ୍ବା ହସିବାକୁ ଭଲ ପାଆନ୍ତି। ଯଦି ତୁମ ବୟଫ୍ରେଣ୍ଡ ସମସ୍ତଙ୍କୁ ହସାଇ ପାରୁଛନ୍ତି ତ ସମସ୍ତଙ୍କୁ ଖୁସିରେ ରଖିପାରୁଛନ୍ତି, ଖୁସିରେ ରଖିବା ପାଇଁ ଚାହୁଁଛନ୍ତି, ତ ତୁମେ ଜଣେ ଭାଗ୍ୟବାନ ଝିଅ। କ'ଣ ପାଇଁ ନା ତୁମେ ଏମିତି ଜଣେ ବୟଫ୍ରେଣ୍ଡ ପାଇଛ, ତୁମର ସବୁ ଦୁଃଖ ଦୂର କରିଦେବେ ଆଉ ଲାଇଫକୁ ପଜିଟିଭ ନଜରରେ ଦେଖନ୍ତି ଆଉ ତୁମକୁ ବି ପଜିଟିଭଲି ଦେଖାଇବେ। ଯଦି ଏମିତି ପୁଅଙ୍କୁ ଭଲ ପାଉଛ କିମ୍ବା ଏମିତି ତୁମ ବୟଫ୍ରେଣ୍ଡ, ତ ତୁମେ ବହୁତ ଲକି ଆଉ ତୁମେ ଜାଣିଯିବ ସେହି ମଣିଷ ତୁମକୁ ପ୍ରକୃତ ପ୍ରେମ କରୁଛି। ତ ନେକ୍ସଟ ଯେଉଁ ପୁଅ ଆସୁଛି, ରେସପେକ୍ଟ କରୁଥିବା ପୁଅ। ଦେଖ ଭାଇମାନେ, ମାନ ସମ୍ମାନ କାହାକୁ ବା ପସନ୍ଦ ନାହିଁ? ତୁମକୁ ପସନ୍ଦ, ମୋତେ ପସନ୍ଦ, ସମସ୍ତଙ୍କୁ ପସନ୍ଦ। ଯଦି ତୁମ ବୟଫ୍ରେଣ୍ଡ ସମସ୍ତଙ୍କୁ ରେସପେକ୍ଟ ଦେଉଛନ୍ତି ତ ସେ ଜଣେ ବହୁତ ଭଲ ପୁଅ, କାହିଁକିନା ତୁମକୁ ବି ରେସପେକ୍ଟ ଦେବେ। ତ ଯଦି ଏମିତି ପୁଅ ତୁମ ବୟଫ୍ରେଣ୍ଡ, ତ ଜାଣିଯିବ ସେ ଜଣେ ବହୁତ ଭଲ ପୁଅ ଆଉ ତୁମେ ବହୁତ ଲକି ଯେ ତୁମେ ଏମିତି ବୟଫ୍ରେଣ୍ଡ ପାଇଛ। ତ ନେକ୍ସଟ ଯେଉଁ ପୁଅ ଆସୁଛି, ସେଲ୍ଫ କଣ୍ଟ୍ରୋଲ। ତ କ'ଣ ହୁଏ ନା ବେଳେବେଳେ ଆମେ ରାଗିକି ଆଉଟ୍ ଅଫ୍ କଣ୍ଟ୍ରୋଲ ହୋଇଯାଆନ୍ତି, ଓଲଟା ସିଧା କଥାବାର୍ତ୍ତା କରନ୍ତି ଆଉ ସମ୍ପର୍କ ଭାଙ୍ଗିବା ପାଇଁ ରାଜି ମଧ୍ୟ ହୋଇଯାଆନ୍ତି। ଆଉ ଏହିସବୁ କାଣ୍ଡ କରିସାରିଲା ପରେ ଭାବନ୍ତି ଭୁଲ କରିଦେଲି, ଏମିତି ସେମିତି ରିଗ୍ରେଟ୍ କରିବାରେ ଲାଗନ୍ତି ଆଉ ଭାବନ୍ତି ଯଦି ସେତେବେଳେ କଣ୍ଟ୍ରୋଲ କରିଥାନ୍ତି ତ ଭୁଲ ହୋଇନଥାନ୍ତା। ଯଦି ତାଙ୍କ ଉପରେ ନିଜର କଣ୍ଟ୍ରୋଲ ନାହିଁ ତ ତାଙ୍କ ଆଗରେ ଛୋଟ ବଡ଼ କିଏ ବି ଥାନ୍ତୁ ନା କାହିଁକି, ଓଲଟା ସିଧା କଥା କହିଥାନ୍ତି। ଯଦି ତୁମ ବୟଫ୍ରେଣ୍ଡ ନିଜ ଉପରେ କଣ୍ଟ୍ରୋଲ ରଖୁଛନ୍ତି ତ ତୁମେ ଜଣେ ଭାଗ୍ୟବାନ ଝିଅ। ଏମିତି ବୟଫ୍ରେଣ୍ଡ ଭାଗ୍ୟରେ ଥିଲେ ମିଳେ। କ'ଣ ପାଇଁ ନା ଏମିତି ବୟଫ୍ରେଣ୍ଡ ସମସ୍ତଙ୍କୁ ମିଳିନଥାଏ। ଯଦି ତୁମ ବୟଫ୍ରେଣ୍ଡ ନିଜ ଉପରେ କଣ୍ଟ୍ରୋଲ ରଖୁଛନ୍ତି ତ ଜାଣିଯିବ ସେ ଜଣେ ବହୁତ ଭଲ ପୁଅ। I Hope ଆପଣମାନେ ବୁଝିପାରିଥିବେ। ଯଦି ଏହି ଚାରୋଟି ଗୁଣ ତୁମ ବୟଫ୍ରେଣ୍ଡ ପାଖରେ ଅଛି, ଜାଣିଯିବ ସେମାନେ ଜଣେ ବହୁତ ଭଲ ବୟଫ୍ରେଣ୍ଡ ବା ବହୁତ ଭଲ ପୁଅ। ଆଉ ଏମିତି ମଣିଷକୁ କେବେ ଛାଡ଼ିବ ନାହିଁ, ତାଙ୍କୁ ସାଙ୍ଗରେ ରଖିବ। ଆଉ ହଁ, ଭିଡ଼ିଓ ଯଦି ଟିକେ ବି ଭଲ ଲାଗିଲା, ବୁଝିପାରିଲ, ତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଆଉ ଯଦି କିଛି ବି ବୁଝିପାରିନ, କିଛି ବି ପ୍ରଶ୍ନ ପଚାରି ଅଛି, କମେଣ୍ଟ ବକ୍ସରେ କହିପାରିବ, ମୁଁ ୱାନ୍ ଟୁ ୱାନ୍ ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.